ଗଲେ ଭିକେ ପାଣ୍ଡିଆନ? ସତରେ କଣ ରାଜନୀତିରୁ ଦୂରେଇ ଗଲେ ପାଣ୍ଡିଆନ, ନା ସମସ୍ତଙ୍କ ଆଢୁଆଳରେ ରହି ବିଜେପି ବିରୁଦ୍ଧରେ ରଖୁଛନ୍ତି କିଛି ନୂଆ ପ୍ଲାନ୍? କିଛି ଦିନର ବ୍ରେକ୍ ପରେ ପୁଣି ରାଜନୀତିକୁ ଫେରିବେ କି ପାଣ୍ଡିଆନ? ହଁ ଦର୍ଶକ ବନ୍ଧୁ, କିନ୍ତୁ ଏବେ ବି ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଥମୁନି। ବିଜେଡିର ବରିଷ୍ଠ ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସିନା ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ତାଙ୍କ ସନ୍ନ୍ୟାସ ନେବାକୁ ଏଯାଏଁ ସାଧାରଣ ଲୋକଙ୍କ ସହିତ ନେତାମାନେ ମଧ୍ୟ ହଜମ କରିପାରି ନାହାନ୍ତି। କୁଆଡ଼େ ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହି ବିଜେଡି ପାଇଁ କାମ କରିବେ ବୋଲି ଶାସକ ଦଳର ନେତା ମତ ପ୍ରକାଶ କରୁଛନ୍ତି। ପ୍ରଶାସନିକ ଅଧିକାରୀରୁ ନେତା ସାଜିଥିବା ଭିକେ ପାଣ୍ଡିଆନଙ୍କ ରାଜନୈତିକ କ୍ୟାରିୟର ଆରମ୍ଭରୁ ହିଁ ଶେଷ ହୋଇଯାଇଛି। ମାତ୍ର 8 ମାସର ରାଜନୈତିକ କ୍ୟାରିୟରରେ ପାଣ୍ଡିଆନ ନିଜେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ରାଜନୀତିରେ ତାଙ୍କ ଗୁରୁ ନବୀନ ବାବୁଙ୍କ ପାଇଁ ସେ ନିଜ ଆଇଏଏସ୍ ପଦ ଛାଡ଼ି ଲୋକଙ୍କ ସେବା କରିବାକୁ ଆସିଥିଲେ ଏବଂ ବିଜେଡି ପାଇଁ କାମ କରୁଥିଲେ। କିନ୍ତୁ ଚଳିତ ନିର୍ବାଚନରେ ହାରିବା ପରେ ନିଜେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ଉଦ୍ଦେଶ୍ୟରେ ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। କିନ୍ତୁ ରାଜନୀତିରୁ ଦୂରେଇ ଯାଇଥିବା ନିଜେ ଭିକେ ପାଣ୍ଡିଆନ ଘୋଷଣା କଲା ପରେ ବି ଏବେ ବି ସେ ଶାସକ ଦଳର ନେତାଙ୍କ ଗଳାରେ କଣ୍ଟା ହୋଇ ଲାଖିଥିବା କୁହାଯାଉଛି। ସାଧାରଣରେ ଏମିତି ବି ଚର୍ଚ୍ଚା ହେଉଛି କି ପାଣ୍ଡିଆନ ଲୋକ ଦେଖାଣିଆ ପାଇଁ କିଛି ଦିନ ପାଇଁ ରାଜନୀତିରୁ ଦୂରେଇ ଯାଇଛନ୍ତି। ସେ ବିଜେଡି ପାଇଁ ଆଢୁଆଳରେ ରହି କାମ କରିବା ସହିତ କିଛି ଦିନର ବ୍ରେକ୍ ପରେ ପୁଣି ଥରେ ରାଜନୀତିରେ ଏଣ୍ଟ୍ରି କରିବେ ବୋଲି ସବୁଆଡ଼େ କଳ୍ପନା ଜଳ୍ପନା ଲାଗି ରହିଛି। ଅନ୍ୟପଟେ ପାଣ୍ଡିଆନ ରାଜନୀତିରେ ନଥାଇ ବି ତାଙ୍କ ହାତରେ ଶାସନ ବ୍ୟବସ୍ଥାର ରିମୋଟ କଣ୍ଟ୍ରୋଲ ରହିପାରେ ବୋଲି ସେ ଆଶଙ୍କାକୁ ଏଡ଼ାଇ ହେଉନି। କାରଣ ଏବେ ବି ଅଧିକାରୀଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମ, ରାଜନେତାମାନେ ପାଣ୍ଡିଆନଙ୍କ ଘନିଷ୍ଠ ଅଛନ୍ତି। ତେଣୁ ପାଣ୍ଡିଆନ ଓଡ଼ିଶା ବାହାରେ ରହିଲେ ବି ବିଜେଡିର ଶାସନ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖିବାକୁ ତାଙ୍କୁ ବେଶୀ କଷ୍ଟସାଧ୍ୟ ହେବ ନାହିଁ। ସାମ୍ନାକୁ ନ ଆସିଲେ ବି ପଛରୁ ରହି ଶାସନ ବ୍ୟବସ୍ଥା ଓ ବିଜେଡି ଉପରେ ସେ ନିୟନ୍ତ୍ରଣ ରଖିପାରିବେ। ତେଣୁ ପାଣ୍ଡିଆନଙ୍କ ଭବିଷ୍ୟତ ଏବଂ ରାଜ୍ୟ ରାଜନୀତି ଓ ଶାସନ ବ୍ୟବସ୍ଥା ଉପରେ ଏହାର ପ୍ରଭାବ କ'ଣ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.